ହଁ, ନାଗୁଛି, ବହୁତ କାମରେ ନାଗୁଛି। ନବୀନ ପଇସା ଦଉଛି, ଚାଉଳ ଦଉଛି, ସବୁ ତା ପଇସା ନାଗୁଛି ବାବା କାମର। ସେଇ ତ ମୋ ବାପ। ଆଉ ନବୀନ ଦେନେ ମୋ ବାପ ସେ, ମୋ ପୁଅ ସେ, ଜାଣିନା ବାବା, ମୁଁ ଏହା କହୁଛି। ରସିକ ମଲ୍ଲିକ, ହରିପୁର। କହିଲେ ଟଙ୍କା ଆସିନି, ପଳା। ସେଇ ମାଧ ସରପଞ୍ଚ ନିଜେ ମୋତେ କହିଲା। ମୁଁ ଜାଣିଛି। ମୁଁ ବାବା, ଟଙ୍କାଟା ଦେମି, ଟିକେ ଡାକ୍ତର କତିକି ଯିମି। କହିଲା, ନାଇଁ ନାଇଁ, ଟଙ୍କା ଆସିନି, ପଳା ପଳା। ସତ କଥା ବାବୁ, ବୁଢ଼ୀ ହେନି ମୁଁ ତାହେଲେ। ମୁଁ କ'ଣ ମୁଁ ପଳେଇମି? କହିଲା, ହଁ ପଳା, ଟଙ୍କା ଆସିନି, ଏହା କହିଲା। ମୁଁ ଜାଣିଛି ନା ବାବା, କ'ଣ ନାଇଁ କହିଲା, ତାକୁ ପଚାର। ମୁଁ ତାକୁ ମୋର କହିମି ଏବେ, ମୁଁ ତାର କ'ଣ କରୁଛି କି? ନା, ମୁଁ ପାଉଛି ସବୁ ମାସ, ଏଇ ମାସ ପାଇନି। 500 ଲେଖା ପାଉଛି। ମୋର ବା ବେମାର ବା, ଡାକ୍ତର। 500 ଟଙ୍କା କେତେ? ଗୋଟେ ଟଲିଂ ଆଣିଲେ ସଇଲା, ଗୋଟେ ମେଡ଼ିସିନ ଆଣିଲେ ସଇଲା। ଆଉ କ'ଣ କରି ଖାଇମି କହ?
ସରପଞ୍ଚ କିଏ?
ଏଇ ମାଧବ ବାବୁ, ମାଧବ ମଳିକି ସରପଞ୍ଚ ଚକପୁର।
ଭୋଟ ଦେଇଥିଲେ ତାକୁ?
ନା, ମୁଁ ଦେଇନି।
ସରପଞ୍ଚ ଭୋଟ ଦେଇକି ଜିତେଇଥିଲେ?
ନା, ମୁଁ ଦେଇନି ବାବା। ମୁଁ କାହିଁ, ମୁଁ ତ ବୁଢ଼ୀ ଲୋକ, ମୋ ହାତ ପାଇଲାନି। ମୁଁ ତୋତେ ତାକୁ ଦେଇଥିନି ଭୋଟ କାଗଜ। ତାର କାହାକୁ ଦେଲେ କ'ଣ କଲେ ମୁଁ ଆଉ ଜାଣିନି।
ତ ସରପଞ୍ଚ ଆପଣଙ୍କୁ ଏମିତି କ'ଣ ପାଇଁ କହିଲା?
ମୁଁ ସେଇ ଜାଣିଛି ନା, ତାକୁ ପଚାରିବ, ମୋତେ ସାମ୍ନା ପଚାରିବ, ମୁଁ ତାକୁ ପଚାରିଛି କି ନାହିଁ। ବାବା, ମୋତେ ଟଙ୍କା ଦେମି, ଟିକେ ଡାକ୍ତର କତିକି ଯିମି ରେ, ଦେନି ବାବା। କହିଲା, ଏଇ ଟଙ୍କା ଆସିନି, ପଳା ପଳା, ଟଙ୍କା ଆସିନି।
ପୁଅ ବୟସର ହେବେ, ଗୋଟେ ମାଆକୁ ଏମିତି
ସେ କଥା କ'ଣ ମୁଁ ଜାଣିଛି ନା ବା। ମୁଁ ସେଇଠୁ କ'ଣ କରିବି? ମୁଁ ବସିଗନି ସେଇଠି ଆସିକିରି ବସେଇକି ମୁଁ କ'ଣ କରିବି ବାବା, ମୁଁ ଖାଇନି ରେ। କହିଲା, ତୁ ଯା, ଖାଇନୁ। ଆଉ ଗୋଟେ ସେଇ କିଏ କହନି ସୋନା, ସେ ବି କହିଲା, ଟଙ୍କା ଆସିନି, ତୁ ପଳା। ମୋ କାର୍ଡ଼ ରଖିଛନ୍ତି, ମୋ କାର୍ଡ଼ଟାକୁ ରଖିଛନ୍ତି।
ଏତେ ଯାଏ ଆପଣ ଟଙ୍କା ପାଇନାହାନ୍ତି?
ନା।
ଟଙ୍କା ଦେବେ ଭାବୁଛନ୍ତି?
କେମିତି ଜାଣିମି? କହୁଛନ୍ତି ପଳ ପଳ। କ'ଣ କରିମି? ଔଷଧ ନାହିଁ ମୋର ବାବା। ଔଷଧ ନ ଖାଇନେ ମରିନି, ଔଷଧ ଟିକେ ଖାଇନେ ବଞ୍ଚିମି।
ଟଙ୍କା ନ ପାଇଲେ ପୁଣି କ'ଣ କେମିତି ଔଷଧ ଖାଇବେ?
ଆଉ କ'ଣ ମରିମି, ଆଉ କ'ଣ କରିମି? ମୋ ପୁଅ ଯେ ଜମିବାଡ଼ି କିଛି ନାହିଁ, ତାଙ୍କର ଛୁଆ ପିଲା କୁଆଡ଼େ, ତାଙ୍କୁ ସେ ତ କେଉଁଠି ମୂଲ୍ୟ ନାଇକିରି ଆଣିଲେ 2 ପଇସା ତାଙ୍କ ଛୁଆଙ୍କୁ ହେଲାନି, ମୋତେ ଦେବେ କ'ଣ? ମୁଁ ଏଇଆ ଅବସ୍ଥାରେ ରହିଛି ବାବା।
ନବୀନ ସରକାର ଯୋଉ ପଇସା ଦଉଛନ୍ତି, କାମ ଲାଗୁଛି ତ?
ହଁ, ନାଗୁଛି, ବହୁତ କାମରେ ନାଗୁଛି। ନବୀନ ପଇସା ଦଉଛି, ଚାଉଳ ଦଉଛି, ସବୁ ତା ପଇସା ନାଗୁଛି ବାବା କାମର। ସେଇ ତ ମୋ ବାପ। ଆଉ ନବୀନ ଦେନେ ମୋ ବାପ ସେ, ମୋ ପୁଅ ସେ, ଜାଣିନା ବାବା, ମୁଁ ଏହା କହୁଛି।